ବିଶିଷ୍ଟ ସିନେ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। 72 ବର୍ଷରେ ବୁଜିଲେ ଆଖି। 23ଟି ସିନେମାରେ ସିନେମାଟୋଗ୍ରାଫି, 12ଟିରେ ନିର୍ଦ୍ଦେଶନା। 2012ରେ ପାଇଥିଲେ ଜୟଦେବ ପୁରସ୍କାର। ଚଳଚ୍ଚିତ୍ର ଜଗତରେ ଶୋକର ଛାୟା। କୋଭିଡ ଗାଇଡଲାଇନ ଭିତରେ ହେବ ମତଦାନ। ସିଇଓ କହିଲେ ଭୋଟରଙ୍କର ହେବ ସ୍କ୍ରିନିଂ, ପୋଲିଂ ଅଧିକାରୀ ପିନ୍ଧିବେ କୋଭିଡ କିଟ୍। ବାଲେଶ୍ୱରରେ 46ଟି, ତିର୍ତ୍ତୋଲରେ 155 ବୁଥ ସମ୍ବେଦନଶୀଳ, 90 ପ୍ଲାଟୁନ ଫୋର୍ସ ମୁତୟନ। କଟକରେ ବାଣ ବିକ୍ରି ପାଇଁ ମିଳିବ ଅନୁମତି। ସୂଚନା ଦେଲେ ଡିସିପି ପ୍ରତୀକ ସିଂ। କହିଲେ ବାଣ ବିକ୍ରି ନେଇ ଏଯାଏଁ କୌଣସି କଟକଣା ଜାରି କରିନାହାନ୍ତି ସରକାର। ରାଜ୍ୟରେ 1500 ତଳେ ପଜିଟିଭ। ସୋମବାର 1389 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,93,214କୁ ବୃଦ୍ଧି। ଆଉ 9 ଜଣଙ୍କ ଜୀବନ ନେଲା କରୋନା। ଏବଂ ଆଜିଠୁ ଖୋଲିଲା ଭୁବନେଶ୍ୱର ସମସ୍ତ ଆହାର କେନ୍ଦ୍ର। କୋଭିଡ ଗାଇଡଲାଇନ ଭିତରେ ଖୋଲିଲା କେନ୍ଦ୍ର। ଖାଦ୍ୟ ବାଣ୍ଟିବା ପାଇଁ ଏସ୍ଏଚ୍ଜିଙ୍କୁ ନିୟୋଜିତ।